ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋऽଧ୍ୟାୟଃ। ଶ୍ଲୋକ ସଂଖ୍ୟା 10। ଶ୍ରୀଭଗବାନୁବାଚ ଅଭ୍ୟାସେପ୍ୟସମର୍ଥୋऽସି ମତ୍କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ୱନ୍ ସିଦ୍ଧିମବାପ୍ସ୍ୟସି। ଭଗବାନ 8 ନମ୍ବର ଶ୍ଲୋକରେ କହିଥିଲେ, ହେ ଅର୍ଜୁନ, ତୁ ମନ ବୁଦ୍ଧିକୁ ମୋ ପାଖରେ ଲଗା। ମୟ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ। ଅର୍ଜୁନ କହିଲା, ପ୍ରଭୁ, ଇଏ ମନ ବୁଦ୍ଧିକୁ ତ ମୁଁ ଆପଣଙ୍କ ପାଖରେ ଲଗେଇ ପାରିବିନି, ମୋ ମନ ବହୁତ ଚଞ୍ଚଳ। ଭଗବାନ କହିଲେ, କିଛି 9 ନମ୍ବର ଶ୍ଲୋକରେ କହୁଛନ୍ତି, ଆଚ୍ଛା ଠିକ୍ ଅଛି, ମନ ଯଦି ନ ଲଗେଇ ପାରୁଛୁ ତାହେଲେ ଗୋଟେ କାମ କର, ଅଭ୍ୟାସ କର। ଅଭ୍ୟାସ ଯୋଗେନ ତତୋ ମାମିଚ୍ଛେପ୍ତୁମ ଧନଞ୍ଜୟ। ହେ ଧନଞ୍ଜୟ, ତୁ ଯଦି ବାର ବାର ଅଭ୍ୟାସ କରିବୁ ତାହେଲେ ଫେର ମୋତେ ହିଁ ପ୍ରାପ୍ତ କରିଯିବୁ। 9 ନମ୍ବର ଶ୍ଲୋକରେ ଯେଉଁ ଅଭ୍ୟାସ କରିବା କଥା ଭଗବାନ କହିଲେ, ଅର୍ଜୁନ ମନରେ ଆସିଲା, ପ୍ରଭୁ ଇଏ କଳିଯୁଗର ପ୍ରାଣୀ, ମୋ ପାଖରେ ତ ଅନେକ ଅନେକ ମାନେ କାମ ଅଛି, ଏତେ ସମୟ ବି ନାହିଁ ଅଭ୍ୟାସ କରିବା ପାଇଁ, ଇଏ ୟାଠାରୁ କିଛି ସରଳ ଉପାୟ ଅଛି ଯଦି କୁହନ୍ତୁ, ମୁଁ ସେଇଟା କରିବା ପାଇଁ ଚାହିଁବି। ତ ଭଗବାନ କହୁଛନ୍ତି, ଆଚ୍ଛା ଠିକ୍ ଅଛି, ଅଭ୍ୟାସେ ଅପି ଅସମର୍ଥ ଅସି, ଯଦି ତମେ ଅଭ୍ୟାସ ଯୋଗ ପାଇଁ ନିଜକୁ ନିଜେ ଅସମର୍ଥ ଭାବୁଛ, ତାହେଲେ ଗୋଟେ କାମ କର, ମତ୍କର୍ମ ପରମୋ ଭବ, ମୋ ପାଇଁ କର୍ମ କଲାବାଲା ହେଇଯା। ତ ମଦର୍ଥମ କର୍ମାଣି କୁର୍ୱନ୍ ଅପି ସିଦ୍ଧିମ୍ ଅବାପ୍ସ୍ୟସି, ଯଦି ମୋ ପାଇଁ କର୍ମ କଲାବାଲା ହେଇଯିବୁ ତାହେଲେ ନିଶ୍ଚିତ ରୂପରେ ସେ ତୁ ପରମ ସିଦ୍ଧିକୁ ପ୍ରାପ୍ତ କରିନେବୁ। ଅଶକ୍ତ ଅସି ତର୍ହି ମତ୍କର୍ମ ପରମୋ ଭବ, ମୋ ପାଇଁ ହିଁ ସମ୍ପୂର୍ଣ୍ଣ କର୍ମ କର। ଆଚ୍ଛା, ଯାହା ବି ଆମେ କିଛି କାମ କରୁଛନ୍ତି ନା, ଚାହେ ଆମେ ବ୍ୟବସାୟ ବିଜନେସ୍ କରୁଛନ୍ତି ୟା ଚାକିରି କରୁଛନ୍ତି ୟା କୃଷି କରୁଛନ୍ତି, କିଛି ବି କାମ କରୁଛନ୍ତି, ଯେଉଁ ବର୍ଣ୍ଣରେ ଅଛନ୍ତି, ଯେଉଁ ଆଶ୍ରମରେ ଆମେ ରହିଛନ୍ତି, ଯାହା ବି କିଛି କାମ କରୁଛନ୍ତି, ଇଏ ଗୋଟେ ମନର ଭାବ ହେବା ଦରକାର, ଇଏ ସବୁ ଭଗବାନଙ୍କ ପାଇଁ ହିଁ କରୁଛି। ପରମାତ୍ମା ଏତେ ସାମର୍ଥ୍ୟ ଦେଇଛନ୍ତି, ଏତେ ବୁଦ୍ଧି ଦେଇଛନ୍ତି, ତେଣୁ ଇଏ ଯାହା ବି କିଛି କାମ ମୁଁ କରିବି, ମୁଁ ଭଗବାନଙ୍କ ପାଇଁ ହିଁ କରିବି। ତେଣୁ ଏପରି ଭାବ ରଖି କର୍ମ କରିବାକୁ ପଡ଼ିବ। ତେଣୁ ମତ୍କର୍ମ ପରମ, ତା ଅର୍ଥଟା ବୁଝିବା। ମତ ମାନେ ଭଗବାନଙ୍କ ପାଇଁ, ଭଗବାନ କହୁଛନ୍ତି ମୋରି ପାଇଁ କର୍ମ ପରମ। ପରମ ମାନେ ଭଗବାନଙ୍କ ଆଜ୍ଞା ଅନୁସାରେ, ଭଗବାନ ଯେମିତି ଶ୍ରୀମଦ୍ ଭଗବତ ଗୀତାରେ ଆଜ୍ଞା କରିଛନ୍ତି ଏପରି କର୍ମ କର, ଯଦି ଭଗବାନଙ୍କ ଆଜ୍ଞା ଅନୁସାରେ ୟା ଶାସ୍ତ୍ର ଅନୁସାରେ ଆମେ ଯେଉଁ କର୍ମ କରନ୍ତି ସେହି କର୍ମକୁ କହନ୍ତି ପରମ। ଭଗବାନଙ୍କ ପାଇଁ ଶାସ୍ତ୍ର ଅନୁସାରେ ୟା ଭଗବାନଙ୍କ ଆଜ୍ଞା ଅନୁସାରେ ଯେଉଁ କର୍ମ କରିବା, ମତ୍କର୍ମ ପରମ। ଆଚ୍ଛା, ଭଗବାନଙ୍କ ପରାୟଣ, ଭଗବାନଙ୍କ ଆଶ୍ରୟ ନେଇ ହିଁ କାମ କରିବା। ଆମେ ଧନ ଆଶ୍ରୟ ନେଉଛନ୍ତି, ଆମ ଶରୀର ବଳ ଆଶ୍ରୟ ନେଉଛନ୍ତି, ଯୌବନ ଆଶ୍ରୟ ନେଉଛନ୍ତି ନା, ଆମ ବୁଦ୍ଧି ଆଶ୍ରୟ ନେଉଛନ୍ତି ନା, ଆମେ ଆଶ୍ରୟ ନେବା ଭଗବାନଙ୍କ ପରାୟଣ, ଭଗବାନଙ୍କ ଆଶ୍ରୟ ନେଇ ଆମେ କର୍ମ କରିବା। ଯାହା ବି କିଛି କର୍ମ କରିବା, ତେଣୁ ଭଗବାନଙ୍କ ପାଇଁ ହିଁ କର୍ମ କରିବା। ଆମେ କର୍ମ କରୁଛନ୍ତି କ'ଣ ପାଇଁ? ରୋଷେଇ କାହା ପାଇଁ କରୁଛ? କହିବ ମୋ ଝିଅ ପାଇଁ କରୁଛି, ମୋ ପୁଅ ପାଇଁ କରୁଛି, ମୋ ସ୍ୱାମୀ ପାଇଁ କରୁଛି। ନା, ଇଏ ଯାହା ବି କିଛି ରୋଷେଇ ହେବ ଇଏ ଭଗବାନଙ୍କ ପାଇଁ ହିଁ ହେବ। ଆମେ ଚାକିରି କରିବା ପାଇଁ କ'ଣ ପାଇଁ ଯେଉଁ ଯାଉଛନ୍ତି? କ'ଣ ପାଇଁ? ଆମ କିଛି ରୋଜଗାର କରିକି ଆଣିଲେ ପେଟ ପୋଷିବ ନା, ଇଏ ଯାହା ବି ଚାକିରି କରିକି ଯାହା ବି ଆସିବ, ଭଗବାନଙ୍କ ଯେଉଁ ଦେଇଥିବା ଯେଉଁ ଇଏ ସନ୍ତତି ଭଗବାନଙ୍କର ସେବା ଭାବରେ ଲାଗିବ। ଏମିତି ଆମେ ଭାବନା କରି ଆମେ କର୍ମ କରିବା। ମଦର୍ଥମ ଅପି କର୍ମାଣି କୁର୍ବନ୍ ସିଦ୍ଧିମ ଅବାପ୍ସ୍ୟସି। ଯଦି ଭଗବାନଙ୍କ ପାଇଁ ଆମେ କର୍ମ କରିବା ତାହେଲେ ହେବ କ'ଣ? ଆମର ଯେଉଁ ଅନ୍ତଃକରଣ ଶୁଦ୍ଧ ହେବ, ଆମ ହୃଦୟ ଶୁଦ୍ଧ ହେବ। ଜ୍ଞାନୀ ଲୋକ ଯେଉଁ ପରମ ସିଦ୍ଧିକୁ ପ୍ରାପ୍ତ କରନ୍ତି, ସେଇ ଯଦି ଆମେ ଭଗବାନଙ୍କୁ ଅର୍ପଣ କରି ସବୁକିଛି କାମ କରିବା, ସେଇ ପରମ ପଦକୁ ଆମେ ବି ପ୍ରାପ୍ତ କରିପାରିବା। ଆମେ ବ୍ୟବସାୟ କରୁଛନ୍ତି, ଆମକୁ ଯେମିତି ଯେମିତି ଧନ ମିଳେ, ଫିର ସେମିତି ସେମିତି ଧନ ପ୍ରତି ଆମର ଲୋଭ ବି ହୋଇଥାଏ। ଲୋଭ ବଢ଼ିବ, ଧନ ବଢ଼ିଲା, ଆହୁରି ଧନ ହଉ, ଆହୁରି ଧନ ହଉ, ସେମିତି ଆହୁରି ଧନ ପ୍ରତି ଲୋଭ ହେବ। ଯଦି ଆମେ ଭଗବାନଙ୍କ ପାଇଁ ତା କାମ କରିବା, କର୍ମ କରିବା, ଭଗବାନ କହୁଛନ୍ତି ମଦର୍ଥମ ଅପି କର୍ମାଣି, ଯଦି ଭଗବାନଙ୍କ ପାଇଁ ଆମେ ସବୁ କର୍ମ କରିବା ତାହେଲେ କ'ଣ ହେବ? ଭଗବାନଙ୍କୁ ପାଇବା ପାଇଁ ଆହୁରି ଉତ୍କଣ୍ଠା ହେବ। ପ୍ରଭୁ କେମିତି ମିଳିବେ, ଆଉ କ'ଣ କଲେ ପ୍ରଭୁ ମିଳିବେ, ଫେର ପ୍ରଭୁ ନ ପାଇଲା ପର୍ଯ୍ୟନ୍ତ ଭିତରେ ଗୋଟେ ତଡ଼ପ ହେବ, ଗୋଟେ ଛଟପଟାହଟ ହେବ। ତେଣୁ ଇଏ ଯେଉଁ ଜିନିଷ ଭଗବାନଙ୍କ ପାଇଁ ଯଦି କରିବା, ଇଏ ଜିନିଷ ଆମ ହୃଦୟରେ ଆସିବ, ଆମକୁ ଉତ୍କଣ୍ଠା ମିଳିବ। ତେଣୁ ଭଗବାନ ସବୁ ଜାଗାରେ ଅଛନ୍ତି, ସବୁ ଜାଗାରେ ଭଗବାନ ଅଛନ୍ତି। ଗଜରାଜ ଯେଉଁ ହାତୀ ଯେତେବେଳେ ଡାକିଥିଲା, ପ୍ରଭୁ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ଭଗବାନ ସେହି ସମୟରେ ସେଇ ଜାଗାରେ ପ୍ରକଟ ହେଲେ। ପ୍ରକଟ ହେଇକି ସେ ଉଦ୍ଧାର କଲେ, ହାତୀକୁ ଉଦ୍ଧାର କଲେ। ଭଗବାନ ତ ସବୁ ଜାଗାରେ ଅଛନ୍ତି। ଆମର ମୁଖ୍ୟ ହେଉଛି ଭଗବାନଙ୍କ ପାଇଁ ହିଁ କର୍ମ କରିବା। ସବୁ ଜାଗାରେ ଭଗବାନ ଅଛନ୍ତି, ତେଣୁ ଭଗବାନଙ୍କ ପାଇଁ ହିଁ ଆମେ କର୍ମ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।